ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ବାସୀଙ୍କ ଲାଗି ଖୁସିର ଖବର। ଲେଙ୍ଗୁମିଶ୍ର ଛକରୁ ଅମାପାଲି ଯାଏ ଜବରଦଖଲ ଉଚ୍ଛେଦ ମାମଲାରେ ଗଠିତ କମିଟିର ଆଜ 3 ନମ୍ବର ବୈଠକରେ କମିଟି ଆଡ଼ୁ ଜବରଦଖଲ ଉଚ୍ଛେଦକେ ନେଇକରି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଥିବାର ସଂକେତ ମିଳିଛି। ଆଗାମୀ ଦିନରେ ହେଇପାରେ ଆକ୍ସନ।
ଆଜି ମିଟିଂରେ କିଛି କଂକ୍ରିଟ୍ ଷ୍ଟେପ୍ ନେବାର୍ ଲାଗି ଡିସାଇଡ଼୍ କରାହେଲା, ଯାହାକି ଆପଣମାନେ ଭେରି ସର୍ଟଲି ଜାଣିପାରିବେ, ଦେଖିପାରିବେ। ଆଉ ସମସ୍ତଙ୍କର ହିତକେ ରଖିକିରି, ପବ୍ଲିକର ବେନିଫିଟ୍କେ ଆଖି ଆଗରେ ରଖିକିରି ଆଜି କିଛି ଡିସିଜନ୍ ନିଆହେଇଛି।
ଜବରଦଖଲ ଉଚ୍ଛେଦ ବୋଲିକରି ସମସ୍ତେ କୁହାଯାଉଛି ଆଜ୍ଞା, କିନ୍ତୁ ଯେତେବେଳେ ବ୍ରିଜଟେ ଓପନିଂ ହେବା ବେଲେ ସେ ଜାଗାରେ ନିଶ୍ଚିତ ଆକାରରେ ସେନ ଟ୍ରାଫିକ୍ ସମସ୍ୟା ଦେଖାଦେବା, ସେଟାକେ ନେଇକରି ପ୍ରଶାସନ କେତେ ତତ୍ପରତା ଦେଖାବା ଆଜ୍ଞା?
ତାର ବି ଆଜି କଥାଟା ଉଠିଥିଲା ଆଉ ସେ କଥା ଆମର ଯେଉଁ ମେମ୍ବରମାନେ ଅଛନ୍ ସେ କଥା ରେଜ୍ କରିଥିଲେ ଏବଂ ତାର ଉପରେ PWD କିଛି କଂକ୍ରିଟ୍ ଷ୍ଟେପ୍ ନେବା ଭେରି ସର୍ଟ।
ଭୀଷ୍ମ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ ବରଗଡ଼। ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନ ଯେନ୍ ଦାବିଟା ହେଇ ଆସୁଥିଲା, ସେ ଦାବି ଉପରେ କମିଟି ଗଠନ ହେଇଥିଲା। କମିଟି ବାରମ୍ବାର ବାରମ୍ବାର ତାର ବୈଠକ କରି ଚାଲିଥିଲା। ଆଉ ଲାଷ୍ଟ ମିଟିଂରେ ବି ମୁଁ କହିଥିଲି ଯେ ଯେନ୍ଟା ବି ହେବା ଆଗକେ ପଜିଟିଭ୍ ହେବା, ଲୋକ ପଜିଟିଭ୍ ହିସାବରେ ଭାବୁ, ଲୋକେ ଆଶା ଭରସା ରଖୁନ୍। ବାର ଆସୋସିଏସନ୍ ଲାଗିଛେ, ବିଭିନ୍ନ ସଂଗଠନ ଲାଗିଛି, ସମଲେଇ ସଂଘ ଲାଗିଛି, ଆଉ ପ୍ରଶାସନ ବି ଭଲ କରି ଲାଗିଛେ ଏବଂ ପ୍ରଶାସନକେ ଆମେ ଗାଇଡ଼ ବି କରୁଛୁ ଏବଂ ଲୋକଙ୍କର ଯେନ୍ ଆଶା ଭରସା ଅଛି, ନିଶ୍ଚିତ ଭାବରେ ସେ ପୂରଣ ହେବ। ସେ ଦୃଷ୍ଟିରୁ ଆଜି ଯେନ୍ ଚତୁର୍ଥ ମିଟିଂଟା ହେଇଥିଲା, ଆଜି ବହୁତ ବଢ଼ିଆ ବାତାବରଣରେ ବଢ଼ିଆ ମିଟିଂଟା ହେଲା। ADM ବି ଆସିଲେ, ADM ନିଜେ ପ୍ରେଜେଣ୍ଟ ଥିଲେ, ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ, ସବୁ କମିଟି ମେମ୍ବର ପ୍ରାୟ ସମସ୍ତେ ଥିଲୁ ଏବଂ ବହୁତ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବଢ଼ିଆ ମିଟିଂଟା ହେଇପାରିଲା ଆଉ ସବୁ ଡିସ୍କସନ୍ ବି ହେଲା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଇଣ୍ଡିକେସନଟେ ଆସୁଛି ବୋଲି ଆମେ ଆଶା କରୁଛୁ।
ଯେ ଆମେ ଆଶା ରଖିପାରମା କି ଆଜ୍ଞା, ଏଇ ଯେନ୍ ବ୍ରିଜଟା, ନୂଆ ବ୍ରିଜଟା ତିଆରି ହେଇଛେ, ସେ ତାର ଉଦ୍ଘାଟନ ପୂର୍ବରୁ ଇ ପ୍ରଶସ୍ତିକରଣର କାମଟା ହେଇପାରବା ବୋଲିକରି?
ନିଶ୍ଚିତ ଭାବେ। ଦେଖୁନ୍, ଗଲା ମିଟିଂରେ ବି ଆମେ ପ୍ରସ୍ତାବ ଦେଇଥିଲୁ, ପ୍ରଶାସନକେ ପ୍ରସ୍ତାବ ଦେଇଥିଲୁ ଯେ ହେଭି ଭେହିକିଲ୍ ଗୁଡ଼ାକ ଇ ବାଟେ ଯେହେତୁ ଇନାଗୁରେସନ୍ ନୁହେଁ ହୁଏ ବ୍ରିଜଟା, ବ୍ରିଜ୍ର ଟେକ୍ନିକାଲ ଏକ୍ସପର୍ଟ ଗୁଡ଼ାକ ତାର ସାର୍ଟିଫିକେଟ୍ ନାଇଁ ଦେବାର ତେଲ ଏବଂ ଯଦି ବ୍ରିଜଟାକେ ଆପଣ ଓପନ୍ କରିଦେବେ, ଇନାଗୁରେସନ୍ ହେବାର ଆଗରୁ ଯଦି ଓପନ୍ କରିଦେବେ, ହେଭି ଭେହିକିଲ୍ ଗୁଡ଼ାକ ଯିବା, ଦେର୍ ଇଜ୍ ମାନେ ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟର ଚାନ୍ସ ଅଛେ। ଆଉ ସେ ଟାଉନ୍ ଭିତରେ ଯେହେତୁ ରାସ୍ତାଟା ଯାଉଛି, ସେଥିଲାଗି ଆମେ ପ୍ରଶାସନକେ କହିଥିଲୁ ଏବଂ ଚେୟାରମ୍ୟାନକୁ ଅବଗତ କରିଥିଲୁ। କମିଟିରେ ବି ପ୍ରସ୍ତାବ ରଖାହେଇଥିଲା ଯେ ହେଭି ଭେହିକିଲ୍ ଗୁଡ଼ାକ ସେ ବାଟେ ନା ଆସୁ ବୋଲି ଏବଂ ସେ ପ୍ରସ୍ତାବକେ ଆଜି ଫେର ଦୋହରାଲୁ। ଆମେ ଦୋହରେଇ କରି ଆମେ ଯେନ୍ ଦୁଇ ସଂଗଠନ ବସିଥିଲୁ, ଯେନ୍ ଆମେ ରିପ୍ରେଜେଣ୍ଟେଟିଭ୍ ଥିଲୁ, ଆମେ ସେ ଚେୟାରମ୍ୟାନକୁ ଆଜି କହିଲୁ ଯେ ସାର୍, ଆପଣ ସେ ଉପରେ ଚିନ୍ତା କରୁନ୍ ଏବଂ ଆଜି ପାରିତ ବି ହେଇଛେ ଯେ ସେନୁ ହେଭି ଭେହିକିଲ୍ ଗୁଡ଼ାକ ବନ୍ଦ ହେବା ଏବଂ ସେମାନେ ପ୍ରଶାସନ ପଦକ୍ଷେପ ଯଥାଶୀଘ୍ର ଅବିଳମ୍ବେ ପ୍ରଶାସନ ତାର ଉପରେ ପଦକ୍ଷେପ ନେବାର ଲାଗି ଆଜି ପ୍ରତିଶ୍ରୁତି ଦେଇଛନ୍ ଆମକୁ।
ପ୍ରଶସ୍ତିକରଣ, ରୋଡ ପ୍ରଶସ୍ତିକରଣକେ ନେଇକରି ବହୁତ ଜଲ୍ଦି ଖୁସିର ଖବର ଆସିପାରେ।
ନିଶ୍ଚିତ ଭାବରେ ଆମକୁ ତ ଲାଗୁଛେ ବହୁତ ଜଲ୍ଦି ଖୁସିର ଖବର ହେବା ଏବଂ ବରଗଡ଼ବାସୀ ବି ଦେଖିବେ। ଆମେ ତ ଆଗରୁ ବି କହିଛୁ ଆପଣଙ୍କୁ ଯେ ଆପଣଙ୍କର ମାଧ୍ୟମରେ କହିଥିଲୁ ଯେ ଖୁସିର ଖବର ନିଶ୍ଚିତ ଭାବରେ ହେବା ଏବଂ ମୋତେ ଲାଗୁଛି ଆଜିର ମିଟିଂରେ ଯାହା ଆମେ ଶୁଣବାର୍କେ ପାଇଛୁ, ଯେତିକି ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜଲ୍ଦି ଖୁବ୍ ଶୀଘ୍ର ମାନେ ଖୁସିର ଖବର ଆସିବା ବରଗଡ଼ ଲାଗି।
ମୋ ନାଁ ସମୀର କୁମାର ପ୍ରଧାନ। ଆଜି ଯେଉଁ ଆମର ମାନେ ମିଟିଂ ବସିଥିଲା, ତାମାନେ ସେଇଥିରେ ଆମେ ଗୋଟେ ମାନେ ବରଗଡ଼ ସିଭିଲ୍ ସୋସାଇଟିରେ ଆମେ ରିପ୍ରେଜେଣ୍ଟ କରିଛୁ ମିଟିଂରେ। ଆଉ ଆଜି ଯେନ୍ ମିଟିଂଟା ହେଲା, ମାନେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇକିନା ହେଲା ଏବଂ ପ୍ରଶାସନ ଏ ଉପରେ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ପୁରା ସ୍ଥିର କରିସାରିছে ଏବଂ ଆମେ ଆଶା କର୍ମା ଭେରି ସର୍ଟଲି ୟା ଉପରେ ଆମେ ରେଜଲ୍ଟ ପାଇଯିମା।
ଡକୁମେଣ୍ଟେସନ୍ ଉପରକେ କଥା ଯେତେବେଲେ ଯାଉଛେ ବେଲେ ଡକୁମେଣ୍ଟେସନ୍ କଂକ୍ରିଟ୍ ନିଜେ ଆମ ପାଖକେ ଆସିଲା ପରେ ପଦକ୍ଷେପ ନେବୁ ବୋଲିକରି କହୁଥିଲେ, ତ ଡକୁମେଣ୍ଟେସନ୍ ଉପରେ କାଣା କହିବେ?
ଡକୁମେଣ୍ଟେସନ୍ ବି ମାନେ ଯେତିକି କଲେକ୍ସନ୍ ହେଇଛି ସେ ଉପରେ ବି ଆକ୍ସନ୍ ନିଆ ହେଉଛି। ଫର୍ଦର ଡକୁମେଣ୍ଟେସନ୍ ଯେନ୍ଟା ବି ମାନେ ଦରକାର ପଡ଼ବା, ସେଟା ବି ସାଇମଲ୍ଟେନିୟସଲି ସେଟା ବି ଚାଲିଛେ ଆଉ ସେଟା ବି ଭେରି ସର୍ଟଲି ଆସିଯିବ। ଆଉ ପ୍ରଶାସନ ଏ ଉପରେ ବହୁତ ମାନେ ତତ୍ପରତା ଦେଖିକିରି କାମ ଆଗକୁ କରିବ।
ତ ଯେହେତୁ ସିଭିଲ୍ ସୋସାଇଟି ଆଡ଼ୁ ଆପଣଙ୍କୁ ଚୟନ କରି କରି ଆପଣଙ୍କୁ କମିଟିରେ ରଖାଯାଇଛେ, ତ ଲୋକେ କାଣା ଆଶା କରିବେ କେଁ କି ବ୍ରିଜଟା ଆରମ୍ଭ ହେବାର ପୂର୍ବରୁ ରାସ୍ତାଟା ଏନକ୍ଲୋଜ୍ ଯେନ୍ କରାହେଇଛେ ସେଟା କ୍ଲିୟର ହେଇପାରବା ବୋଲିକରି ଲୋକେ ଆଶା କରିପାରବେ କେଁ?
ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ। ତାମାନେ ପବ୍ଲିକ ଯେହେତୁ ଆମେ ସିଭିଲ୍ ସୋସାଇଟିରେ ଆମେ ରିପ୍ରେଜେଣ୍ଟ କରୁଛୁ, ଆମର ବି ବହୁତ ମାନେ ଆଶା ଅଛି ଏ ଉପରେ ପ୍ରଶାସନ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଭେରି ସର୍ଟଲି ନେବା ବୋଲି ଆମର ବିଶ୍ୱାସ ଅଛି।
ଆର୍ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚରାମି ଆପଣଙ୍କୁ, ଯେହେତୁ ଆପଣ ଗୋଟେ ବରଗଡ଼ର ଜିମେଦାର ନାଗରିକ ହିସାବରେ ଆପଣମାନେ ଗୋଟେ ଆନ୍ଦୋଳନକେ ସାମ୍ନାକେ ଆଣିଲେ, ଗୋଟେ ଜିନିଷକେ ଲୋକଲୋଚନକେ ଆନିଛନ୍, ତ ସେ ଜିନିଷଟା ଖାଲି ଲେଙ୍ଗୁମିଶ୍ର ଛକନୁ ନେଇକରି ଆମର ଅମାପାଲି ତକ୍ ସୀମିତ ହେଇକି ରହିଯିବା କାଁ? ବରଗଡ଼ରେ ବିଭିନ୍ନ ଜାଗାରେ ବିଭିନ୍ନ ଛକରେ ଜବରଦଖଲ ହେଇକରି ସେ ଜାଗାଟା କଞ୍ଜି ହେଇଛେ, ତ ସେ ତାର ଉପରେ ବି କାଣା କହିବେ ଆପଣ?
ନିଶ୍ଚିତ ଭାବରେ ବରଗଡ଼ର ମାନେ ଏଇଟା ତ ଗୋଟେ ମୁଖ୍ୟ ସମସ୍ୟା, ଟ୍ରାଫିକ୍ ସମସ୍ୟାର ଗୋଟେ ମୁଖ୍ୟ ସମସ୍ୟା ରହୁଛି। କାରଣ ଏ ଯେତିକି ଜାଗାରେ ବି ଏଇଟା ହେଇଛେ, ସେ ଉପରେ ମାନେ ଟ୍ରାଫିକ୍ ସମସ୍ୟାକେ ଦୂର କରବାର୍ ଲାଗି ଯାହା ବି ପଦକ୍ଷେପ ମାନେ ସରକାର ନେବା, ଆମ ପ୍ରଶାସନ ନେବା, ସେଥିଲାଗି ଆମେ ସେତିକି ସ୍ୱାଗତ କରିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।